ଆଜ୍ଞା, ଏଇଟା ପୁରା ମାନେ ପୁରା ଭାୟୋଲେସନ୍ ଅଫ୍ ତାର ଆପଣ ଅଞ୍ଜାମ ଦେଖିବେ। ନଈ ସାଙ୍ଗରେ ଆପଣ ଖେଳିପାରିବେନି, ସେ ଗୋଟେ ନ୍ୟାଚୁରାଲ୍ ଫୋର୍ସ। ଯେମିତି ବିଜୁଳି, ଯେମିତି ଅର୍ଥକ୍ୱେକ୍, ସେମିତି ହିଁ ଫ୍ଲଡ଼ିଂ ଗୋଟେ ନ୍ୟାଚୁରାଲ୍ ଫେନୋମେନା। ଆପଣ ଗୋଟେ ନଈକୁ ଟେମ୍ କରିପାରିବେନି, ତାକୁ ଆପଣ ପୋଷି ପାରିବେନି, ତାକୁ ତାର କଣ୍ଡକ୍ଟକୁ କରିପାରିବେ ନାହିଁ। ଆପଣ ଆଜି ଏଇଠି ପୋତିବେ, ସେ ଆଉ କେଉଁଠି ବାହାରିବ। ଯେଉଁଟା ହେଇଛି ଏଇଟା gross violation of all environmental rules. NGT suo motu ତାକୁ ସଂଜ୍ଞାନ ନେବା କଥା, କାହିଁ ନେଇନି ଆମେ ଜାଣିନୁ। କିନ୍ତୁ ଏଇଟା ଏଇ ଯେଉଁ ପୋତିବା ପାଇଁ, ଏଇଟା କଟକ ପାଇଁ ବିପଦ, ରାଜ୍ୟ ପାଇଁ ବିପଦ। ଆଉ ଗୋଟେ ନଈ ସାଙ୍ଗରେ ମହାନଦୀ, ଆଉ କିଛି ବର୍ଷ ପରେ ନା ମହା ଥିବ ନା ନଦୀ ଥିବ, ବୁଝିଗଲେ? ଏ ସବୁ ମାନେ ସରିଯିବ ସେ ନଦୀଟା। ମୁଁ ନିଜେ ପୁରା ସର୍ଭେ କରିଲି, ମୋର 2 ଭଲ୍ୟୁମ୍ ରିପୋର୍ଟ, 3 ବର୍ଷ ମୁଁ କାମ କରିଛି। ଯାହା 10-15 ବର୍ଷ ଭିତରେ ମହାନଦୀର ଯାହା ଦୁର୍ଗତି ହେଇଛି, ବୋଧେ ଶହେ ଶହେ ବର୍ଷରେ ହେଇନଥିଲା। ସେଇ ଜିନିଷକୁ ଯଦି ସଂଜ୍ଞାନ ନେବନି, ଆକୁ ଯଦି ରିଭର ଟ୍ରିବ୍ୟୁନାଲକୁ ଯିବା, ୟାବାଡ଼େ ସିଆଡ଼େ ହେଲେ କିଛି ହେବ ନାହିଁ। ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଏଇ ଯେଉଁ ସବୁ ଆମେ କରୁଛୁ, ଏଗୁଡ଼ା ବନ୍ଦ ହେବା କଥା। ଆଜ୍ଞା, କଟକ NGT team ବି ଗସ୍ତ କରିଥିଲେ। 5T ସଚିବ କଥା ମୁଁ କିଛି କହିବିନି। ଆଜି ଡେଟ୍ରେ ଯାହା ଚାହିଁବ ସରକାର ସେହା କହିବ, 22ଟା ମନ୍ଦିର ଭାଙ୍ଗିବ, ମଠ ଭାଙ୍ଗିବ, ଯାହା ତାଙ୍କର ଇଚ୍ଛା ସେ କରିପାରିବେ। ତାଙ୍କୁ କେଉଁ ଆଇନ, ASI ଆଇନ, NMA ଆଇନ, NGT ଆଇନ, ଏନଭାୟରମେଣ୍ଟାଲ ଲ, ତାକୁ କିଛି ପରବା ନାହିଁ। Might is right. ଏ ସରକାର ଯାହା ଚାହିଁବ ସେୟା କରିବ, ସେୟା କରି ଆସୁଛି।